ମହାରାଷ୍ଟ୍ର ମ୍ୟୁନିସିପାଲ ନିର୍ବାଚନ ଏକା ଲଢ଼ିବ ବିଜେପି। ମେଣ୍ଟ ଦଳଙ୍କ ସହିତ ହୋଇପାରୁନି ସହମତି। ମହାରାଷ୍ଟ୍ରରେ ଆଗାମୀ 4 ମାସ ମଧ୍ୟରେ ମ୍ୟୁନିସିପାଲ ନିର୍ବାଚନ ସାରିବାକୁ ସୁପ୍ରିମକୋର୍ଟ କିଛିଦିନ ତଳେ ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଧାରରେ ମହାୟୁତି ମେଣ୍ଟ ଅନ୍ତର୍ଗତ ବିଜେପି, ଶିବସେନା ଏବଂ ଏନ୍ସିପି ନିର୍ବାଚନ ପ୍ରସ୍ତୁତି ସହିତ ଆସନ ବୁଝାମଣା ଆଲୋଚନା କରିଛନ୍ତି। ମାତ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା 227ଟି ଆସନରେ ଲଢ଼ିବାକୁ ଦାବି କରୁଛି। ଏହିପରି ସ୍ଥଳେ ଗତ ମୁମ୍ବାଇ ମ୍ୟୁନିସିପାଲ ନିର୍ବାଚନରେ ସର୍ବାଧିକ ଆସନ ଜିତିଥିବା ବିଜେପିକୁ ମାତ୍ର 100ରୁ ଅଧିକ ଆସନରେ ଲଢ଼ିବାକୁ ସୁଯୋଗ ମିଳିବ। ସେଥିରୁ ଅନ୍ୟତମ ମେଣ୍ଟ ସହଯୋଗୀ ଦଳ ଆରପିଆଇକୁ ମଧ୍ୟ କିଛିଟା ଆସନ ଛାଡ଼ିବାକୁ ପଡ଼ିପାରେ। ଭାଗରେ ବେଶୀ ଆସନ ମିଳୁନଥିବାରୁ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଏକୁଟିଆ ଲଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ପୁଣେ ଏବଂ ଥାନାରେ ସିଂହଭାଗ ଆସନରେ ଲଢ଼ିବାକୁ ଅଡ଼ି ବସିଛି ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି। ଏହି ଅଞ୍ଚଳ ଏନ୍ସିପିର ଗଡ଼ ହୋଇଥିବାରୁ ଏଥିରେ କୌଣସି ପ୍ରକାର ସାଲିସ କରିବାକୁ ଚାହୁଁନି ଦଳ। ଏହିପରି ସ୍ଥଳରେ ବିଜେପି ମଧ୍ୟ ମହାୟୁତିର ବଡ଼ ଭାଗିଦାର ହିସାବରେ ଏନ୍ସିପି ଏବଂ ଶିବସେନା ସହିତ ବୁଝାମଣା କରିବା ସ୍ଥିତିରେ ନାହିଁ। ଗତ ବିଧାନସଭା ନିର୍ବାଚନରେ ବିଜେପି ସର୍ବାଧିକ ଆସନରେ ଜିତିଥିଲା। ତେଣୁ ରାଜ୍ୟର ମ୍ୟୁନିସିପାଲ ନିର୍ବାଚନରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମୁମ୍ବାଇ ଗସ୍ତ ସମୟରେ ଏ ସମ୍ପର୍କରେ ଆଲୋଚନା ବି ହୋଇଥିଲା। ଏହିସବୁ ଆଧାରରେ ବିଜେପି ରାଜ୍ୟର ସମସ୍ତ ମହାନଗର ନିଗମରେ ଏକୁଟିଆ ନିର୍ବାଚନ ଲଢ଼ିବ ବୋଲି ସ୍ଥିର ହୋଇଛି। ଅନ୍ୟ ସ୍ଥାନରେ ମହାୟୁତି ଅନ୍ତର୍ଗତ ଦଳ ସହିତ ସ୍ଥାନୀୟ ଭିତ୍ତିରେ ଆସନ ବୁଝାମଣା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତାବ ଦେଇଛି। Bureau report, Kanak news.